କ'ଣ କରୁଛୁ? ପଢ଼ୁଛୁ? Good boy. ଆଉ ଏଇଟା ଆଜି ବ୍ରଶ କରିସାରିଲା ପରେ ୟୁଜ୍ କରିଥିଲୁ?
ସେ ଯୋଉ ପାଣିରେ ପକେଇ ଦେଇକି ନା।
ହଁ, କରିଥିଲୁ, ପାଣି ମିଶେଇକି କରିଥିଲୁ ନାଇଁ? Good boy. ସବୁଦିନ କରୁଛୁ ନା? ରାତିରେ ଶୋଇଲା ବେଳେ କରୁଛୁ ନା? ଆଉ ତୋ ଦାନ୍ତ ଯେଉଁ କାଟୁଥିଲା, କାଟୁଛି? ପୋକ ଖାଇଥିଲା?
ଅବି ଆଉ କାଟୁନି, ଏଇଠି ଲଗେଇଲା ପରେ। ଏ 2 ଦିନ ଲଗେଇ ସାରିଲା ପରେ ଠିକ ହେଇଗଲା ଟିକେ।
2 ଦିନ ପରେ ଭଲ ହେଇଗଲା। ଆଚ୍ଛା, ଗୁଡ୍ ବୟ। ଆଉ ତୁ ଚକୋଲେଟ୍ ବେଶୀ ଖାଇବୁନି, ହେଲା? ଆଉ ଚକୋଲେଟ୍ ଖାଇଲା ପରେ ବି ୱାଶ୍ କରିବୁ। କେଉଁଥିରେ? ଏଥିରେ ୱାଶ୍ କରିବୁ, ହେଲା?
ମୁଁ ଏତେ ଖାଇନି, ସିଏ ଖାଇବି।
ହୁଁ, ଚକୋଲେଟ୍ ଏତେ ଖାଇବା କଥା ନୁହଁ, ବ୍ୟାଡ୍, ହେଲା? ମୋତେ ପଢ଼। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଖୋଲିଛନ୍ତି ଏ ଭିଡ଼ିଓ ଟିକେ, ଆଜି ଓପେନ୍ କରିଛନ୍ତି। ତ ଖାସ୍ କରିକି ମୁଁ ଆଜି ଆପଣମାନଙ୍କ ପାଇଁକି ହିଁ ନେଇକି ଆସିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, our mouth is the reflection of our overall health. ତ ଆପଣମାନେ ଜାଣିଥିବେ କି ଆମର ଦୁର୍ଗନ୍ଧ ଯଦି ପାଟିରୁ ବାହାରିଲା, ଆମ ପାଖରେ ଯଦି କେଉଁମାନେ ବସିଥିବେ, ଆମର କନଫିଡେନ୍ସ ଲେଭେଲ୍ ବି କମିଯିବ। ତା ସହିତ ସେମାନେ ବି ତ ଘୃଣା ବାରିବା ସହିତ ଆମର ଖାଲି ସେତିକି ନୁହେଁ, ଆମର ଭିତରୁ ବି ଆମ ଦେହ ଖରାପ ହେଇଥାଏ, ହେଲ୍ଥଟା ଆମର ଭଲ ନଥାଏ। ତ ସେଇ ଜିନିଷଟାକୁ ଆମେ ସବୁବେଳେ ଆମେ କ'ଣ କରୁ? ଆମେ କୁଆଡ଼େ ଗଲାବେଳକୁ ଆମେ ସବୁବେଳେ ଆମର ସ୍କିନ୍କୁ ଦେଖୁ, ମୁଁ କେମିତି ଦେଖାଯାଉଛି, ମୋ ଚୁଟିଟାକୁ ଦେଖିବି, ଚୁଟିଟା ଠିକ୍ ଅଛି କି ନାହିଁ, ଡ୍ରେସ୍ଟା ଭଲ ଅଛି କି ନାହିଁ। ବଟ୍ ଆମର ଓରାଲଟାକୁ ଆମେ ଏତେ ଚେକ୍ କରିନଥାଉ। ଆମର କ'ଣ ହେଇଥାଏ? ହଁ, ବାହାରକୁ ପଳେଇ ଯାଉଛୁ, କିନ୍ତୁ ଆମ ପାଟି ଭିତରୁ କିଛି ଗୋଟେ ବ୍ୟାଡ୍ ବ୍ରେଥ୍ ବି ଆସିଥାଏ, ମାନେ ଗନ୍ଧ ଆସିଥାଏ। କିଛି ସମୟ ଆପଣ ଯଦି ଭୋକିଲା ରହିଯାଇଥିବେ, ଆପଣ ଖାଇନଥିବେ, ଖାଲି ପେଟରେ ଥିବେ, ଯେଉଁଦିନ ଫାଷ୍ଟିଂ କରିଥିବେ, ଆପଣମାନେ ଦେଖିଥିବେ ବେଶୀ ସ୍ମେଲଟା ଆସିଥାଏ। ତ ସେ ଜାଗାରେ ଆପଣଙ୍କର ଯଦି ପାଣି ପିଇବା କମିଯିବ, ତାହେଲେ ବି ଆପଣଙ୍କର ବ୍ୟାଡ୍ ବ୍ରେଥ୍ ଆସିଥାଏ। ତାପରେ ଆଉ ଗୋଟେ କଥା ହେଲା କ'ଣ, ଆମ ଦାନ୍ତ ଯଦି ଆମେ ହସିବା, ଯଦି ଆମର ଦାନ୍ତଟା ସଫା ନଥିବ, ହଳଦିଆ ଦେଖାଯାଉଥିବ, ହଳଦିଆ ତ ଛାଡ଼ନ୍ତୁ, ତାପରେ ଗୋଟେ ଦାଗ ହେଇଯାଇଥାଏ, ଷ୍ଟେନ୍ ପଡ଼ିଯାଇଥାଏ। ତ ସେଇ ଯେ ସବୁ ଜିନିଷ ଗୁଡ଼ାକ ଆମକୁ ହସିବାକୁ, କିଛି ଲୋକ ଦେଖିବେ ଆଉ ହସିବାକୁ ହିଁ ତାଙ୍କୁ ଭଲ ଲାଗିବନି। ହସିବି କେମିତି, ମୋ ଦାନ୍ତଟା ତ ଏତେ ଅସୁନ୍ଦର ଦେଖାହେଉଛି, ଯେତେ ପେଷ୍ଟ ଲଗେଇଲେ, ଯାହା ବି କଲେ, ବ୍ରଶ କଲେ ବି ଆମର ୟେଲୋ ହେଇଯାଉଛି। ତ କିଛି ଲୋକଙ୍କର ପାଣି ପ୍ରୋବ୍ଲେମ୍ ଥାଏ, ଯେଉଁ ଜାଗାରେ ପାଣିର ପ୍ରୋବ୍ଲେମ୍ ଥାଏ, ସେମାନଙ୍କୁ ସେ ଜିନିଷ ହୁଏ ଅସୁବିଧା। ଆଉ କିଛି ଲୋକଙ୍କର ତାଙ୍କର ଖାଇବା ପିଇବା ଏପଟ ସେପଟ କରିକି ସେମାନେ ଚାହା ପିଇକି ରହିଯାଉଥିବେ, କୁଳି କରୁନଥିବେ ପାଟି, ସେଇ ଜିନିଷରେ ବି ଆପଣମାନଙ୍କର ଟିଥରେ ୟେଲୋନେସ୍ଟା ବଢ଼ିଥାଏ। ତାପରେ ଆମେ ଯେତେବେଳେ ଓରାଲର କେୟାର ନେବାକୁ ଚିନ୍ତା କରୁ, ମାର୍କେଟରେ ଯେଉଁ ବି ପେଷ୍ଟ ମିଳିଲା, ଯାହା ବି କି ପାଉଡ଼ର ମିଳିଲା, କିଛି ବି ନହେଲେ ଆମର ମାଉଥ୍ ୱାଶ୍ ହେଲା, କିଛି ବି ନହେଲେ ମାଉଥ୍ ସ୍ପ୍ରେ ବି କେତେ ଲୋକ ୟୁଜ୍ କରନ୍ତି, ଯେଉଁଟାକୁ ଆଣିକି ଲୋକମାନେ ୟୁଜ୍, ବହୁତ ଲୋକ ଦେଖିଛନ୍ତି, ଜାଣିନଥିବେ, କିଛି ଜାଣନ୍ତିନି, ହଁ ଏଇ ବ୍ରାଣ୍ଡ ତ ଭଲ ଅଛି, ନେଇଯିବା, ଲଗେଇଦେବା। ତା ଭିତରେ କ'ଣ ଅଛି କ'ଣ ନାହିଁ, ସେଇଟାକୁ ଆଗେ ଭଲ ଭାବରେ ଜାଣିବା ଦରକାର। ଏମିତି ବ୍ଲାଇଣ୍ଡ ବିଲିଭ୍ କରିକି ନେଇ ଆସିବା ଜିନିଷ ୟୁଜ୍ କରେ, ସେ ବେଶୀ ଆମର ଦାନ୍ତକୁ ଖରାପ କରିଥାଏ। ତା ସହିତ ଆମର ଓରାଲ, ପ୍ରାୟତଃ ଆମର ଓରାଲଟାକୁ ଖରାପ କରିଦେଇଥାଏ। ତ ତାକୁ ଭଲ ରଖିବା ପାଇଁକି ଆମକୁ ସବୁ ଜିନିଷ କିଣିବା ପୂର୍ବରୁ ତାର ଯାଞ୍ଚ କରିବାର ଅଛି କି ଏଇ ଜିନିଷଟା ଆମେ ନେଉଛୁ, ଆମର ଆ ଦେହରେ କ'ଣ କେମିକାଲ୍ସ ଅଛି, କ'ଣ ଆର ବେନିଫିଟ୍ସ ମିଳିବ ଆଉ କ'ଣ ଆ ଦେହରେ ଆମକୁ ଲସ୍ ହେବ, ଯାହାଫଳରେ ଆମ ଦାନ୍ତରେ ଗମ୍ସ ହେଇଯାଇଥାଏ, ବଢ଼ିଯାଇଥାଏ। ଛୁଆମାନଙ୍କର ବି ହୁଏ ଆଉ ଆମର ବୟସ ହେଇଗଲା ପରେ ଆମମାନଙ୍କର ବି ହୁଏ। ସବୁ ଏଜ୍ର ପିଲାଙ୍କ ପାଇଁ ହଉ, ସବୁ ଏଜ୍ର ଲୋକଙ୍କ ପାଇଁକି ସେମ୍ ପ୍ରୋବ୍ଲେମ୍ ହେଇଥାଏ। ଗମ୍ସରେ ବହୁତ ଆପଣଙ୍କର ଦାନ୍ତ ଭିତରେ ପେନ୍ ବି ହେଇଥାଏ। ତାପରେ ପ୍ଲାକ୍ ଗୁଡ଼ାକ ବହୁତ ବସିଯାଇଥାଏ। ଆପଣ ଦେଖିଥିବେ ସବୁ ଦାନ୍ତରେ ହଳଦିଆ ହଳଦିଆ ଷ୍ଟେନ୍ ହେଇକି ସେସବୁ ପର୍ଦ୍ଦା ଗୋଟେ ଗୋଟେ ପଡ଼ିଯାଇଥାଏ। ତ ସେଇଟାକୁ ଆପଣମାନଙ୍କୁ ଯାଇକି ଡେଣ୍ଟିଷ୍ଟଙ୍କ ପାଖରେ ଯାଇକି କାଢ଼ିବାକୁ ପଡ଼େ, ସଫା କରିବାକୁ ପଡ଼େ। ସେଇଟା ବି ବହୁତ ପେନଫୁଲ୍। ତ ଆମେ ଯେତେବେଳେ ଡେଣ୍ଟିଷ୍ଟଙ୍କ ପାଖରେ ଯାଇକି ଆମେ କହିବୁ ଆମ ପ୍ରୋବ୍ଲେମଟା କି ଆମର ଏମିତି ୟେଲୋ ହେଇଯାଇଛି, ଆମର ଏମିତି ବସିଯାଇଛି ପ୍ଲାକ୍, ତ ଆମେ ତାକୁ ହଟେଇବାକୁ ଚାହୁଁଛୁ, ତ ସେମାନେ କ'ଣ କରିବେ? ଦାନ୍ତଟାକୁ କୋରିବେ। ଯେତେବେଳେ କୋରିବେ, ସେତେବେଳେ ଆମର ଦାନ୍ତ ସେନ୍ସିଟିଭ୍ ହେଇଯିବ। ସଫା ତ ହେଇଯିବ, କିନ୍ତୁ ତାପରେ ପୁଣି ଯେଉଁ କଥାକୁ ସେଇ କଥା ହେବ, ଯଦି ଆପଣ ପ୍ରପର୍ ୱେରେ କେୟାର ଷ୍ଟାର୍ଟ ହେଇଯାଇଥିବ ସେନ୍ସିଟିଭିଟି ଆପଣଙ୍କର ଦାନ୍ତ ଭିତରେ। ଆପଣ ମାନେ ଆଇସ୍କ୍ରିମ୍ ଖାଇଲେ ଝନଝନାହଟ ଆପଣ ଦେଖୁଥିବେ, ଆଡ଼ଭର୍ଟାଇଜମେଣ୍ଟରେ ଦେଖା ହୁଏ କି ଝନଝନାଟ ହୁଏ। ତାପରେ ଆସିକି ପଚାରନ୍ତି, "आपके ଟୁଥପେଷ୍ଟ में नमक है?" କିନ୍ତୁ ଆମେ ଯେତେବେଳେ ବି ଗୋଟେ ପ୍ରଡ଼କ୍ଟ ୟୁଜ୍ କରିବା, ତାକୁ ଭଲ ଭାବରେ ପ୍ରଥମେ ଜାଣିବା ଦରକାର, ସେ ଜିନିଷଟା ଆମର ଦାନ୍ତ ପାଇଁକି ଭଲ କାମ ଦେଉଛି କି ନାହିଁ। According to a survey, more than 86%, 86%ରୁ ଅଧିକା ଲୋକ ଓରାଲ କେୟାର ଭଲସେ କରୁନାହାନ୍ତି।
ଯାହାଫଳରେ କି ଛୋଟ ଛୋଟ ପିଲାମାନଙ୍କର ବି ଡେଣ୍ଟିଷ୍ଟମାନଙ୍କ ପାଖକୁ ସେମାନେ ତାଙ୍କ ମାଆ ମାନେ ନେଇକି ଯାଉଛନ୍ତି ବା ବାପାମାନେ ନେଇକି ଯାଉଛନ୍ତି। ତାଙ୍କର ରୁଟ୍ କ୍ୟାନେଲ୍ ହେଉଛି, ଯେଉଁଟାକୁ RCT ବୋଲି କହୁଛନ୍ତି। RCT କରାଯାଉଛି, ସେଟାକୁ ରୁଟ୍ କ୍ୟାନେଲ୍ ଟ୍ରିଟମେଣ୍ଟ କରାହେଉଛି। ସେଟା ବି ବହୁତ ପେନଫୁଲ୍। ଆଉ ପିଲାମାନଙ୍କୁ ଦାନ୍ତରେ ଯେହେତୁ ଗମ୍ସ କ୍ୟାଭିଟି ପ୍ରୋବ୍ଲେମ୍ ହେଇକିରି ପୋକ ଖାଇଯାଏ, ଯେଉଁ କୁହନ୍ତି ଆମ ଦାନ୍ତ ପୋକ ଖାଇଯାଇଛି, ସେଇଭଳିଆ ପ୍ରୋବ୍ଲେମ୍ସ ହେଇଥାଏ। ସବୁ ଘରେ ଘରେ ଆପଣମାନେ ଚେକ୍ କରନ୍ତୁ, ଦେଖିବେ, ପିଲା ହୁଅନ୍ତୁ କି ବଡ଼ ହୁଅନ୍ତୁ, ତାଙ୍କ ଘରେ ସେନ୍ସିଟିଭିଟି ପ୍ରୋବ୍ଲେମ୍ ଥିବ, କ୍ୟାଭିଟି ପ୍ରୋବ୍ଲେମ୍ ଥିବ, ନହେଲେ ଗମ୍ସରେ କିଛି ନା କିଛି ଦାନ୍ତରେ ପ୍ରୋବ୍ଲେମଟା ନିହାତି ଭାବେ ବଢ଼ିଯାଇଛି କି ନାହିଁ, ଘରେ ସେମିତି ମିଳୁଛନ୍ତି କି ନାହିଁ, ଆଜିକାଲି ବେଶୀ ଡେଣ୍ଟିଷ୍ଟମାନଙ୍କୁ ପାଖକୁ ଲୋକ ଯାଉଛନ୍ତି କି ନାହିଁ। ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି, ଆପଣଙ୍କର ବାଁ ପଟେ ଡାହାଣ ପଟେ ଟିକେ ବୁଲି ପଡ଼ିକି ଆପଣମାନେ ଚେକ୍ କରିନିଅନ୍ତୁ କି ଆଗ କାଳରେ ଆମର ଏତେ ଡେଣ୍ଟିଷ୍ଟ ନଥିଲେ ଆଉ ଏତେ ଡେଣ୍ଟିଷ୍ଟ ମାନଙ୍କର ଇଏ ଖୋଲା ନଥିଲା, କ୍ଲିନିକ୍ ଖୋଲା ନଥିଲା। ଏବେ ଯୁଆଡ଼େ ଯିବେ ସେଠି ଡେଣ୍ଟିଷ୍ଟଙ୍କର କ୍ଲିନିକ୍ ଖୋଲା ହେଇଗଲାଣି, ଗଳି ଗଳିରେ ଡେଣ୍ଟିଷ୍ଟ। ଓରାଲ ହେଲ୍ଥକୁ ମେଣ୍ଟେନ୍ କରିବାକୁ ହେଲେ ଆମକୁ ଆମର ଖାଇବା ପିଇବାକୁ ଉପରେ ନଜର ରଖିବାକୁ ପଡ଼ିବ। ଆମର ଖାଇବା ପିଇବା ଠିକ୍ଠାକ୍ ରଖିବାକୁ ପଡ଼ିବ। ଆଉ ଯେତେବେଳେ ବି ଆମେ ଖାଉଛେ, ସେତେବେଳେ ଆମକୁ କୁଳି କରିବାକୁ ପଡ଼ିବ। ପାଣିରେ ତ ଆପଣ କୁଳି କରୁଛନ୍ତି, ନର୍ମାଲ ୱାଟରରେ ଆପଣଙ୍କୁ 2-4 ଥର କୁଳି କରିବାକୁ ପଡ଼ିବ। ଯାହା ବି ଖାଉଛନ୍ତି, ବିସ୍କିଟ୍ଟେ ବି ଖାଆନ୍ତୁ କି କିଛି ବି ଏମିତି ଇଚ୍ଛା ହେଲା, କିଛି ବି ଆପଣ ଖାଇଛନ୍ତି, ମୁହଁଟାକୁ ୱାଶ୍ କରନ୍ତୁ, ପୁରା କୁଳି କୁଳି କରିକି ଭଲ ଭାବରେ ୱାଶ୍ କରିବେ। ଆଉ ତା ସହିତ ଦୁଇଥର ଦିନକୁ ବ୍ରଶ୍ କରିବେ। ସକାଳେ ତ ଶୋଇକି ଉଠିଲା ପରେ ଆପଣ ବ୍ରଶ୍ କରୁଥିବେ ହିଁ। ରାତିରେ ଶୋଇବା ପୂର୍ବରୁ ଥରଟେ ଖାଇସାରିଲା ପରେ, ରାତିରେ ଯେତେବେଳେ ଆପଣ ଡିନର୍ ସରିଲା ପରେ ଆପଣ ଶୋଇବାକୁ ଯାଉଥିବେ, ସେତେବେଳେ ମଧ୍ୟ ଆପଣ ଥରେ ୱାଶ୍ କରିବେ ଆପଣଙ୍କର ଦାନ୍ତକୁ ବ୍ରଶ୍ କରିକିରି ବଢ଼ିଆ ଭାବରେ। ଆଉ ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଆପଣ ଆପଣଙ୍କର ଡେଲି ଲାଇଫ୍ରେ ଡେଲି ୟୁଜ୍ କରିନିଅନ୍ତୁ କି ଗୋଟେ ମାଉଥ୍ ୱାଶ୍ ରଖନ୍ତୁ, ଯେଉଁଟାକି ଆପଣଙ୍କର ମାଉଥକୁ ୱାଶ୍ କରିବେ। ବ୍ୟାଡ୍ ବ୍ରେଥ୍ରୁ ବି ଦୂରେଇକି ରହିବେ, କାହିଁକିନା ଖାଲି ପାଣିରେ ଯଦି ଆପଣ କୁଳି କରିବେ, ତାହେଲେ ସେ ପ୍ରୋବ୍ଲେମ୍ ଆପଣଙ୍କ ଦୂର ହେବ। ନର୍ମାଲି ଆପଣ ଏମିତି ଯେତେ ଥର ଖାଉଛନ୍ତି, ସେଥର ନର୍ମାଲ ପାଣିରେ ୱାଶ୍ କରନ୍ତୁ, ବଟ୍ ଦୁଇଥର ବ୍ରଶ୍ କରିବା ସହିତ ଦୁଇଥର ଆପଣଙ୍କର ମାଉଥ୍ ୱାଶ୍ ବି ୟୁଜ୍ କରନ୍ତୁ। ଆଉ ମୁଁ ଆଜି ଆପଣମାନଙ୍କୁ ଯେଉଁ ମାଉଥ୍ ୱାଶ୍ର ଭିଡ଼ିଓ ନେଇକି ଆସିଛି, ଯେଉଁ ମାଉଥ୍ ୱାଶ୍ଟା ଦେଖେଇବି, ସେଟା ହେଉଛି ଆମ ନେଚର ସିଓର ବ୍ରାଣ୍ଡର ମାଉଥ୍ ୱାଶ୍, ଯେଉଁଟାକି ଆଲୋଭେରା ମାଉଥ୍ ୱାଶ୍। ଏଇଟା ଆଲୋଭେରା ଆପଣମାନେ ଜାଣିଥିବେ, ଆଲୋଭେରା ମାନେ ଘି କୁଆଁରୀ, ସେଇଥିରୁ ତିଆରି ହେଇଛି। ଆଉ ଆ ଦେହରେ ଲବଙ୍ଗ ଅଛି, ଘି କୁଆଁରୀ, ଲବଙ୍ଗ। ଏଇଟା ଆୟୁର୍ବେଦିକ ଫର୍ମୁଲାରେ ତିଆରି ହେଇଛି। ଏଇଟା ବହୁତ ହି ବଢ଼ିଆ, ଆ ଦେହରେ କୌଣସି ପ୍ରକାର କେମିକାଲ୍ସ ନାହିଁ। ମାର୍କେଟରେ ଯେଉଁ ମାଉଥ୍ ୱାଶ୍ ମିଳୁଛି ଆପଣଙ୍କୁ, ବହୁତ ବ୍ରାଣ୍ଡର ମାଉଥ୍ ୱାଶ୍ ମିଳିଯିବ, କିନ୍ତୁ ଯେଉଁ ମାଉଥ୍ ୱାଶ୍ ଆପଣ ମାର୍କେଟରୁ କିଣିକି ଆଣୁଛନ୍ତି, ସେଟା ଆପଣ କେମିତି ଜାଣିବେ ସେ ଆପଣଙ୍କର କେମିକାଲ ଫ୍ରି ଅଛି କି ନାହିଁ? ଆପଣ ପ୍ରାୟତଃ ଜାଣିପାରିବେନି, କାହିଁକିନା ପ୍ରାୟତଃ ଯେତିକ ମାଉଥ୍ ୱାଶ୍ ଆସୁଛି, ସବୁଥିରେ ଆଲକୋହଲ ଅଛି ଆଉ ପାରାବିନ୍ ରହୁଛି, ଯେଉଁଟାକି ଆପଣଙ୍କର ବ୍ୟାଡ୍ ବ୍ୟାକ୍ଟେରିଆକୁ ହଟେଇବା ସାଙ୍ଗରେ ଗୁଡ୍ ବ୍ୟାକ୍ଟେରିଆ ଗୁଡ଼ାକୁ ବି ସେ ହଟେଇ ଦିଅନ୍ତି। ଆମ ଦାନ୍ତରେ ଥିବା pH ବାଲାନ୍ସଟାକୁ ବି ସେ ଡିଷ୍ଟର୍ବ କରିଦେଇଥାଏ ପୁରା। pH ବାଲାନ୍ସକୁ ଡିଷ୍ଟର୍ବ କରିଦେଲେ ସେ କ'ଣ ହେବ, ଆମେ ବି ଟେଷ୍ଟ ଜାଣିପାରିବାନି। ଆମେ ଯେଉଁ ବି ଟେଷ୍ଟ ଖାଉଥିବା, ବେଳେବେଳେ ଆମେ ଟେଷ୍ଟ ଜାଣିପାରୁ, ଆମକୁ କିଛି ଟେଷ୍ଟ ଲାଗେ, ଆମେ ଜାଣିପାରୁନା କିଛି ଜାଗାରେ ମାଉଥ୍ ଅଲସର ବି ହେଇଯାଇଥାଏ, କ୍ୟାନ୍ସର ଆଡ଼କୁ ବି ଗତି କରିଥାଏ। ସବୁ ଜିନିଷ ଏନାମେଲ ଡ୍ୟାମେଜ ହେବା ସାଙ୍ଗରେ ହିଁ ଆସିଥାଏ। ଏନାମେଲ ହେଉଛି ଆମ ବଡିର ସବୁଠୁ ଷ୍ଟ୍ରଙ୍ଗ ପାର୍ଟ। ଯଦି ଇନାମେଲଟା ଏତେ ଷ୍ଟ୍ରଙ୍ଗ ହେଇକି ସିଏ ଡ୍ୟାମେଜ ହେଇପାରୁଛି, ତାହେଲେ ଆମ ବଡିରେ ଏଇସବୁ ଜିନିଷ ଆମେ ୟୁଜ୍ କଲେ ଆହୁରି କେତେ ମାତ୍ରାରେ ଆମକୁ ମାନେ କ୍ଷତିରେ ପକାଉଛି, କିଛି ବେନିଫିସିଆଲ ପାଇଁକି ଆମେ ଯେତେବେଳେ ବି ଯେଉଁ ବି ମାଉଥ୍ ୱାଶ୍ ୟୁଜ୍ କରୁଛୁ, ସେଟା ନେଚୁରାଲ ହେଇଥିବା ବହୁତ ଜରୁରୀ। ନେଚୁରାଲ ପ୍ରଡକ୍ଟ ୟୁଜ୍ କରିବା, ଆୟୁର୍ବେଦିକ ପ୍ରଡକ୍ଟ ୟୁଜ୍ କରିବା ବହୁତ ବେନିଫିସିଆଲ। ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କଲି କି ନେଚର ସିଓରର ପୁରା ଆୟୁର୍ବେଦିକ ସେଟା ରହୁଛି, ପୁରା କେମିକାଲ୍ସ ଫ୍ରି ରହୁଛି ଆଉ 100% ନେଚୁରାଲ ରହୁଛି। ଏଇ ମାଉଥ୍ ୱାଶ୍ଟା ଆପଣମାନେ ଆପଣଙ୍କର ପିଲାମାନେ ବି ୟୁଜ୍ କରିପାରିବେ, ଘରର ବଡ଼ ବି ୟୁଜ୍ କରିପାରିବେ, ସବୁ ଏଜ୍ର ପିଲା ଆକୁ ୟୁଜ୍। ଆଉ ଏଥିରେ ଆଲୋଭେରା ଅଛି। ଆଉ ଆଲୋଭେରା କ'ଣ ଆମକୁ ବେନିଫିଟ୍ ଦିଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଘି କୁଆଁରୀ, ଘି କୁଆଁରୀ ତ ଆପଣମାନେ ସ୍କିନ୍ରେ ବି ୟୁଜ୍ କରୁଥିବେ, ହେୟାରରେ ୟୁଜ୍ କରୁଥିବେ, ଦାନ୍ତ ପାଇଁ ବି ବହୁତ ହି ଭଲ। ଆଉ ଏଇଥିରେ ଲବଙ୍ଗ ବି ରହୁଛି, ଯାହାଦ୍ୱାରା କି ଆଲୋଭେରାର କାମ ହେଲା ଆପଣଙ୍କର ଆଣ୍ଟି ସେପ୍ଟିକ୍, ଫଙ୍ଗଲ୍ସରୁ ବି ସେ ଆମକୁ ବଞ୍ଚେଇଥାଏ। ଦାନ୍ତର ଯାହା ବି ଆମର ପ୍ରୋବ୍ଲେମ୍ ଅଛି, ଗମ୍ସରେ ପ୍ରୋବ୍ଲେମ୍ ଅଛି ବା ଆମର ପେନ୍ ହେଉଛି, ଦାନ୍ତ ଭିତରେ ବିନ୍ଧା ହୁଏ, ଦାନ୍ତ ବିନ୍ଧା, କ୍ୟାଭିଟିଜ୍ ହେଇଛି, ଯାହା ବି ସେନ୍ସିଟିଭିଟିଜ୍, ଏସବୁ ଜିନିଷରୁ ଆମକୁ ଦୂରେଇକି ରଖେ। ଆଲୋଭେରା ବହୁତ ବଢ଼ିଆ କାମ। ନେଚର ସିଓର ଆଲୋଭେରା ମାଉଥ୍ ୱାଶ୍ଟା ଆମର ଦାନ୍ତରେ ଥିବା ପ୍ଲାକ୍ ଆଉ ଟାର୍ଟାରକୁ ହଟେଇଥାଏ, ମାନେ ରିଡ୍ୟୁସ୍ କରିଥାଏ ଆଉ ଷ୍ଟ୍ରଙ୍ଗ ବନେଇଥାଏ। ତାର ଇନାମେଲ ଗୁଡ଼ାକୁ ବି ବହୁତ ଷ୍ଟ୍ରଙ୍ଗ ବନେଇ। ଆଲୋଭେରା ସହିତ ଏଥିରେ ଆମର ଲବଙ୍ଗ ଅଛି ଆଉ ତା ସହିତ ଲିମ୍ବ ପତ୍ର ବି ଅଛି। ଲିମ୍ବର ଆଉ ଲବଙ୍ଗର ତ ବହୁତ ବଢ଼ିଆ କମ୍ବିନେସନ୍, ଆପଣମାନେ ଜାଣିଛନ୍ତି। ସେଇଟା ବି ବହୁତ ବଢ଼ିଆ କାମ ଦିଏ। ପାଇରିଆ ଯେଉଁମାନଙ୍କର ଥାଏ, ସେଇଟା ବି ଦୂରେଇକି ରଖେ। ଆଉ ଗୋଟେ ଅଛି ଜିଙ୍ଗିଭିଟିସ୍, ସେଇଟା ବି ଗୋଟେ ବେମାରୀ ଯେଉଁଟାକି ଦାନ୍ତରେ ହୁଏ।
ଆପଣ ଯେତେବେଳେ ଡେଲି ଲାଇଫ୍ରେ ଆପଣଙ୍କର ଏହି ମାଉଥୱାଶଟାକୁ ୟୁଜ୍ କରିବା ଷ୍ଟାର୍ଟ କରିଦେବେ, କିଛି ଦିନ ପରେ ଦେଖିବେ ଆପଣଙ୍କ ଦାନ୍ତ ଷ୍ଟ୍ରଙ୍ଗ ହେବାରେ ଲାଗିବ ଆଉ ପାଇରିଆ ଗନ୍ଧରୁ ବି, ଆପଣଙ୍କର ବ୍ୟାଡ୍ ବ୍ରେଥ୍ରୁ ବି ଆପଣ ଦୂରେଇ ରଖିବେ, ସେନ୍ସିଟିଭିଟି ବି କମିଯିବ, ଆପଣଙ୍କର ଯେଉଁ ଝନଝନାହଟ ହୁଏ ସେଇଟା ବି। ଏବେ କଥା ହେବା ଆମେ how to use, ଏଇ ପ୍ରଡ଼କ୍ଟଟିକୁ ଆମେ କେମିତି ୟୁଜ୍ କରିବା। ତ ବହୁତ ହି ସିମ୍ପଲ୍, ମୁଁ ଆପଣମାନଙ୍କୁ କହିଦେବି। ସକାଳେ ଆପଣ ଯେତେବେଳେ ମର୍ଣ୍ଣିଂରେ ଉଠିକି ବ୍ରଶ୍ କରୁଛନ୍ତି, ବ୍ରଶ୍ କରିବାର ସାଙ୍ଗେ ସାଙ୍ଗେ ପରେ, ବ୍ରଶ୍ କରିସାରିଲେ ତାପରେ ଆଦିରୁ ଆପଣ କିଛି ନେଇକି ମାଉଥରେ ପୁରା ପାଣି ଯେମିତି କୁଳି କରନ୍ତି ସେମିତି 20 ସେକେଣ୍ଡ ପର୍ଯ୍ୟନ୍ତ ଏମିତି କୁଳି କରିବେ। 20 ସେକେଣ୍ଡ କରିସାରିଲା ପରେ ଫୋପାଡ଼ି ଦେବେ। ଏଇଟାକୁ ଢୋକିବେନି, ଢୋକିଲେ ଏଇଟା ଆପଣଙ୍କ ପାଇଁ ବହୁତ କ୍ଷତିକାରକ। ଢୋକିବେନି। ଆଉ ଯଦି ଆପଣଙ୍କର ଛୋଟ ପିଲା କିଏ ୟୁଜ୍ କରୁଛନ୍ତି, ତ ଛୋଟ ପିଲାଙ୍କୁ କ'ଣ କରିବେ? ଭାଗେ ଏଥିରୁ ଦେବେ ଆଉ ଭାଗେ ପାଣି ମିଶାଇବେ। ଯେତିକି ଏଇଟା ଦେବେ, ସେତିକି ପାଣି ମିଶାଇବେ, ତାଙ୍କୁ ଦେବେ, ସେମାନେ କୁଳି କରିକି ଫୋପାଡ଼ିବେ ବ୍ରଶ୍ କରିସାରିଲା ପରେ। ଏମିତି ସକାଳେ ଆଉ ସନ୍ଧ୍ୟାରେ ଦୁଇଥର କରନ୍ତୁ ବା ରାତିରେ ଦୁଇଥର କରନ୍ତୁ। ଦେଖିବେ ଆପଣଙ୍କୁ କେତେ ବଢ଼ିଆ ରିଲାକ୍ସ ଫିଲ୍ ହେବ। ଆପଣମାନେ ଜାଣିପାରିବେ ଆପଣଙ୍କ ଦାନ୍ତର କିଛି ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେଉଛି କି ନାହିଁ। ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ କି ଦିଦି, ଆପଣ ଦେଇଥିବା ମାଉଥୱାଶଟା ଆମକୁ କାମ ଦେଇଛି, ତ ମୋତେ ବି ଖୁସି ଲାଗିବ। ମୁଁ ବି ଏଇଟା ମୋର ଡେଲି ରୁଟିନ୍ରେ ଏବେ ଆଡ଼୍ କରିଦେଇଛି। ଆଉ ଆପଣମାନେ ଜାଣିଥିବେ, ମୋ ବଡ଼ ପୁଅର ବି ଦାନ୍ତ ବହୁତ ପୋକ ଖାଏ, ସେଥିପାଇଁକି ମୁଁ ଏଇଟାକୁ ଆପ୍ଲାଏ କରୁଛି, ତାକୁ ବି ଦେଉଛି, ସେ ବି ବ୍ରସ୍, ମୋ ଦୁଇ ପୁଅଙ୍କୁ ଦେଉଛି, ସେ ଦୁଇ ଜଣ ବି ଏଇଥିରେ ହିଁ କୁଳି କରୁଛନ୍ତି ଆଫ୍ଟର ବ୍ରଶ୍। ମୁଁ ବି କରୁଛି। ଆମ ଫ୍ୟାମିଲିରେ ସମସ୍ତେ ଏଇଟାକୁ ଏବିକା ଆପ୍ଲାଏ କରୁଛନ୍ତି। ଆପଣମାନେ ବି କରନ୍ତୁ ଆଉ ମୋତେ ରେଜଲ୍ଟ। ଆଉ ଯଦି ଆପଣମାନେ ଏଇଟାକୁ କିଣିବାକୁ ଚାହୁଁଛନ୍ତି, କେଉଁଠୁ କିଣିବେ? ଆମାଜନରେ ତ ଆରାମସେ ମିଳିଯାଉଛି। ଆମାଜନ, ଫ୍ଲିପକାର୍ଟ ଆପଣ ପାଇଯିବେ। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନରେ, ଆପଣ ବାଇ କରିପାରିବେ। ତ ଚାଲନ୍ତୁ, ଆଜି ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।